କଟକ ଶିଶୁଭବନର ବଢୁଛି କଳେବର। ନୂଆ ବିଲ୍ଡିଂରେ ଶିଶୁଭବନ କାର୍ଯ୍ୟକ୍ଷମ ହେବା ପରେ ବୃଦ୍ଧି ପାଇଛି ବେଡ୍ ସଂଖ୍ୟା। ଏହା ସହ ଶିଶୁ ରୋଗୀଙ୍କ ପାଇଁ ଅତ୍ୟାଧୁନିକ ଟେଷ୍ଟିଂ ମେସିନ୍ ଅଣାଯାଉଛି, ଯାହାଫଳରେ ରୋଗୀଙ୍କୁ ଆଉ ଏସ୍ସିବି ମେଡିକାଲ ଉପରେ ନିର୍ଭର କରିବା ପାଇଁ ପଡ଼ିବ ନାହିଁ। ରକ୍ତ ପରୀକ୍ଷା ସହ ଅନ୍ୟାନ୍ୟ ପରୀକ୍ଷା ପାଇଁ ଅଟୋ ଆନାଲାଇଜର ମେସିନ୍ ଅଣାଯାଇଛି, ଯେଉଁଥିରେ ବିଭିନ୍ନ ପରୀକ୍ଷା ଶିଶୁଭବନ ପରିସରରେ ହୋଇପାରିବ। ପ୍ରତିଦିନ 1200ରୁ ଉର୍ଦ୍ଧ୍ୱ ରକ୍ତ ନମୁନା ପରୀକ୍ଷା କରାଯାଇପାରିବ। କେବଳ ପରୀକ୍ଷା ନୁହେଁ, ଚିକିତ୍ସା ପାଇଁ ଆଉ ଅଧିକ ବିଭାଗକୁ ମଧ୍ୟ କାର୍ଯ୍ୟକ୍ଷମ କରାଯାଇଛି, ଯାହାଫଳରେ ଦୀର୍ଘଦିନର ସମସ୍ୟା ଦୂର ହେବ ବୋଲି ଆଶା କରାଯାଉଛି। ପୂର୍ବରୁ ବେଡ୍ ସଂଖ୍ୟା 420 ଥିବାବେଳେ ଏବେ ବୃଦ୍ଧି ପାଇ ତାହା 840ରେ ପହଞ୍ଚିଛି। ଏହାସହ ଆଉଟଡୋରରେ ପ୍ରତିଦିନ 300 ରୋଗୀ ପୂର୍ବରୁ ଆସୁଥିବା ବେଳେ ଏବେ 500 ରୋଗୀ ଆସୁଛନ୍ତି। ପ୍ରତିଦିନ ଆଡମିସନ ସଂଖ୍ୟା 50ରୁ ବୃଦ୍ଧି ପାଇ 100ରେ ପହଞ୍ଚିଛି। କେବଳ ସେତିକି ନୁହେଁ, ସବୁଠାରୁ ବଡ଼ କଥା ହେଉଛି ଆଇସିୟୁ ସଂଖ୍ୟା ପୂର୍ବରୁ 21 ଥିବାବେଳେ ଏବେ 80ରେ ପହଞ୍ଚିବ। ତେବେ କିଡନୀ, ଏସ୍ଏନ୍ସିୟୁ, ସେହିଭଳି ଏସ୍ଡିୟୁ, ଡିଆଇସି ଏବଂ ପେଡିଆଟ୍ରିକ୍ ସର୍ଜରୀ ଏବଂ ସିଆରପିଏଫ୍ ଏବଂ ପ୍ଲାଜମା ଏକ୍ସଚେଞ୍ଜ ମଧ୍ୟ କରାଯାଇପାରିବ।
ନାଇଁ, ସେ ଦୁଃଖ କଷ୍ଟ କିଛି ଆମେ ଆଉ କିଛି କଷ୍ଟ ଅନୁଭବ କରିପାରୁନୁ। ଆମେ ଆଉ ବଡ଼ ମେଡ଼ିକାଲକୁ ବି ଯାଉନୁ। ଆଉ ଆମର ଏଠି ସବୁ ଡେଭଲପମେଣ୍ଟ ହେଇଗଲାଣି। ଆମର ରକ୍ତ, ବ୍ଲଡ଼ ଯାହା ଆମର ଟେଷ୍ଟିଂ ସବୁ ଆମର ହେଉଛି, ଆମର ସବୁ ଏଠି ସୁବିଧା ହେଇଯାଉଛି। ଆମର କିଛି ପିଲାର ବି କିଛି କେୟାର ବି କିଛି ଆମର ଅସୁବିଧା କିଛି ନେବାର ନାହିଁ। ସବୁ ନୂଆ ବିଲ୍ଡିଂଟା ହେବା ଯୋଗୁଁ ଆମର ସବୁ ସୁବିଧା। ଆଗରୁ ଆମେ ବଡ଼ ମେଡ଼ିକାଲ ଯାଉଥିଲୁ, ସେଠି ଆମର ବହୁତ ମାନେ ଏଠୁ ଯା, ଏଠୁ ଟେଷ୍ଟିଂ ପାଇଁ ସେଠି ଯା, ସେଠୁ ପୁଣି ଆମର ଅସୁବିଧା ହେଉଥିଲା, ପୁଣି ବଡ଼ ମେଡ଼ିକାଲ ଯାଉଥିଲୁ।
ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ମାର୍ଚ୍ଚ ମାସରୁ ଏପର୍ଯ୍ୟନ୍ତ ଆମର ଶିଶୁଭବନ ବର୍ତ୍ତମାନ G+6 ବିଲ୍ଡିଂରେ କାମ କରୁଛି। ତ ଆମର ଯେଉଁ ବେଡ୍ ସଂଖ୍ୟା 420 କି 25 ଥିଲା, ସେଇଟା ଡବଲ ହେଇଯାଇଛି। ତ ୟା ଭିତରେ ଆମେ ଖାଲି ବର୍ତ୍ତମାନ ଯେତିକି ଏକ୍ଜିଷ୍ଟିଂ ଷ୍ଟାଫ୍ ଆଉ ଷ୍ଟାଫ୍ ନର୍ସ ଆଉ ଯେଉଁ କର୍ମଚାରୀ ପ୍ଲସ୍ ପାରାମେଡ଼ିକାଲ ଆଉ ଯେଉଁ ଡାକ୍ତରମାନେ ଥିଲେ, ଆମକୁ ଗଭର୍ଣ୍ଣମେଣ୍ଟ ଅଧିକା କରିବା ପାଇଁ ବର୍ତ୍ତମାନ କନଫିଡେନ୍ସ ଦେଇଦେଇଛି। ଆଉ ଅତି ଶୀଘ୍ର ଆମର HR ଯେଉଁ ମାନେ ଯେଉଁ ଅଛି, ଡେଫିସିଟ୍ ଅଛି, ତାକୁ ପୂରଣ କରାଯିବା ପାଇଁ ଲାଗିଛି। ବର୍ତ୍ତମାନ କିଛି ରହିଲା ଯେଉଁ ହାଇ ଏଣ୍ଡ ମେସିନ୍ ଗୁଡ଼ାକ, ସେଇଟା ବର୍ତ୍ତମାନ ପ୍ରୋକ୍ୟୁରମେଣ୍ଟ ଅବସ୍ଥାରେ ଅଛି ଆଉ OSMCL ସେଇଟା ଟେଣ୍ଡର କରିସାରିଛି ଆଉ ସେଟାକ ଧୀରେ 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 ଆସିଯିବ। ଆମର ICU ସଂଖ୍ୟା ବର୍ତ୍ତମାନ ଯେଉଁ 21 ଅଛି, ସେଇଟା ବି ବଢ଼ିଯିବ। SNCUର ଯେଉଁ ବେଡ୍ ସଂଖ୍ୟା ଅଛି, ସେଇଟା ବି ବଢ଼ିଯିବ।